ଜୀବନ ବି ଶିଖେଇ ଦେଲା ଏଠି ବଞ୍ଚିବା ପାଇଁ ବନ୍ଧୁ ଆଉ ମରିବା ବେଳକୁ ପ୍ରେମ ହିଁ ଯଥେଷ୍ଟ। ଚିନ୍ତା ଓ ଚିତା ମଧ୍ୟରେ ବାସ୍ ଏତିକି ଫରକ ଯେ ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଆଉ ଚିନ୍ତା ଗୋଟିଏ ଜୀବନ୍ତକୁ ଜାଳି ପୋଡ଼ି ପାଉଁଶ କରିଦିଏ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଙ୍କଠୁ ଦୂରେଇ ରହିବା ଭଲ, କାରଣ ଏମାନେ ପ୍ରକାଶ୍ୟ ଶତ୍ରୁଠାରୁ ବି ଭୟଙ୍କର। ବାପାର ଧୋତି ଫାଟି ଯାଇଛି ତ ପୁଅର ଜିନ୍ସ ପିନ୍ଧିବାର କୌଣସି ଲାଭ ନାହିଁ। ମାଙ୍କ ସହ ଯଦି ଉଚ୍ଚ ଆୱାଜରେ କଥା କହିଛ ତ ଦେବୀ ପୂଜିବାର କୌଣସି ଲାଭ ନାହିଁ ଆଜ୍ଞା। ମିଛ କହୁଥିବା ଲୋକଙ୍କୁ ଆଜିର ଦୁନିଆରେ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଙ୍କଠାରୁ ସମସ୍ତେ ଦୂରେଇ ଯାଆନ୍ତି ଓ ସମ୍ପର୍କ ଭାଙ୍ଗି ଦିଅନ୍ତି। ଥରେ ମାତ୍ର ବାପାଙ୍କ ହୋଟେଲରୁ ବାହାରି ପଡ଼ିଲେ ହିଁ ବୁଝାପଡ଼େ ଦୁନିଆରେ ମୁଠାଏ ଭାତର ମୂଲ୍ୟ କେତେ। ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କୁ ଧୋକା ଦେବ ନାହିଁ ଆଜ୍ଞା। ରାତିସାରା ଅନିଦ୍ରା ହୋଇ କଥା ହେବା ପାଇଁ ତ ବହୁତ ଜଣ ଅଛନ୍ତି, ହେଲେ ସକାଳୁ ସକାଳୁ ଗାଳି ଦେଇ ଉଠେଇବା ପାଇଁ କେବଳ ଜଣେ ହିଁ ଅଛି, ସେ ହେଉଛି ଆମ ମା। ହଜିଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ 12 ଘଣ୍ଟା ସମୟ ଲାଗେ, କିନ୍ତୁ ହଜିଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କଲେ ବି ଫେରି ପାଇ ହୁଏନା। ଯୁକ୍ତିଠୁ ନୀରବତା ଭଲ, ପ୍ରତିଶୋଧ ନେବାଠୁ ରାସ୍ତା ବଦଳେଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହ ଚାଲିବାଠୁ ଏକା ଚାଲିବା ଅନେକ ଭଲ। ଭିତରେ ଭାଙ୍ଗି ଯାଇଥିବା ଲୋକ ଯେତେ ବି ମିଛ ହସ ହସୁନା କାହିଁକି, ତା ହସ ପଛରେ ଥିବା କଷ୍ଟ ସହଜରେ ବାରି ହୋଇପଡ଼େ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଉଚିତ ନୁହେଁ। ସବୁବେଳେ ମନେ ରଖନ୍ତୁ, ଭୁଲ ନଥିବା ସ୍ଥାନରେ କେବେ ମଧ୍ୟ ମୁଣ୍ଡ ତଳକୁ କରିବେ ନାହିଁ। ଯଦି ତୁମେ ତୁମ ପିତାମାତାଙ୍କ ଦୁଃଖର କାରଣ ବା ତୁମ ପାଇଁ ତୁମ ପିତାମାତାଙ୍କ ଆଖିରୁ ଲୁହ ଝରୁଛି, ତେବେ ମନେ ରଖ, ଜୀବନରେ ତୁମେ କେତେ ବି ରୋଜଗାର କଲେ ମଧ୍ୟ କେବେ ଶାନ୍ତିରେ ରହିପାରିବ ନାହିଁ। ଦୁନିଆରେ ସେହି ସବୁଠାରୁ ବଡ଼ ଧନୀ ଯାହାର ଗୋଟିଏ ସୁନ୍ଦର ମନ ଅଛି, ଯେଉଁ ମନରେ ଅହଙ୍କାର କିମ୍ବା ହିଂସା ନାହିଁ, ଥାଏ କେବଳ ଅନ୍ୟ ପ୍ରତି ଭଲ ପାଇବା। ଅସତ୍ ହୋଇ ଅନେକ ଦିନ ବଞ୍ଚିବାଠୁ ସତ୍ ହୋଇ ଅଳ୍ପ କିଛି ଦିନ ବଞ୍ଚିବା ଉତ୍ତମ। ଜୀବନକୁ ନେଇ କାହିଁ ଏତେ ଅହଙ୍କାର? ପ୍ରତି ନିଶ୍ୱାସ ପରା ଉପରବାଲାର ଉପହାର। ମାନସିକ ଚିନ୍ତାରେ ରହି ନିଜେ ଜଳିବା ଅପେକ୍ଷା ବରଂ ସବୁଦିନ ଅଚିନ୍ତାରେ ରହି ନିଜ କର୍ମ କରିଚାଲ, ଦେଖିବ ସାରା ଦୁନିଆ ତୁମକୁ ଦେଖି ଜଳିବ। ଧୈର୍ଯ୍ୟ ଧାରଣ କରିବା ମାଧ୍ୟମରେ ସଫଳତା ଅର୍ଜନ କରିବା ସମ୍ଭବପର ହୋଇଥାଏ। କିଛି ଲୋକଙ୍କ ପାଖରେ ଟଙ୍କା ପଇସାର ମୂଲ୍ୟ ଏତେ ବେଶୀ ହୋଇଥାଏ ଯେ ସେମାନେ କେବଳ ଟଙ୍କାକୁ ହିଁ ଚିହ୍ନିଥାନ୍ତି। ତାଙ୍କ ଆଗରେ ସ୍ନେହ, ଭଲ ପାଇବା ଆଉ ସମ୍ପର୍କର କିଛି ମୂଲ୍ୟ ନଥାଏ। 10 ଜଣଙ୍କ ହାତ ନ ଧରି ଜଣକ ହାତ ଶକ୍ତ କରି ଧର, ଦେଖିବ ଜୀବନ ସୁଖମୟ ହେବ। ସମ୍ପର୍କର ସର୍ବୋଚ୍ଚ ସମ୍ମାନ ହେଲା ଜଣକର ଅଜାଣତରେ ତାର ଶୁଭ ମନାସିବା ଏବଂ ତାର ସର୍ବମଙ୍ଗଳ ପାଇଁ ପ୍ରାର୍ଥନା କରିବା। ସ୍ୱାର୍ଥ ପୂରଣ ହୋଇଗଲେ ମଣିଷର ବ୍ୟବହାର ବଦଳିଯାଏ, କଥା କହିବାର ଶୈଳୀ ବଦଳିଯାଏ, ଆହୁରି କେତେ କ'ଣ। ଖାଲି ପକେଟ୍ ଯେମିତି ଦୁନିଆ ଚିହ୍ନେଇ ଦିଏ, ସେମିତି ଖରାପ ସମୟ ମଣିଷ ଚିହ୍ନେଇ ଦିଏ। ବେଳେବେଳେ ନିଜର ଲୋକଟି ଏମିତି ମାନସିକ ଯନ୍ତ୍ରଣା ଦେଇଥାଏ, ନା କାହାକୁ କିଛି କହି ହୁଏ ନା ସହି ହୁଏ। ଇଚ୍ଛା ହୁଏ ଦୁନିଆ ଛାଡ଼ି ଚାଲିଯିବାକୁ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ପିଙ୍ଗୁଳା ଦେହରେ ଜନ୍ମ ଲଭିଛୁ, ପିଙ୍ଗୁଳା ତୁ ଯିବୁ ଚାଲି, କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ଯିଏ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି, ଆପଣ ବି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଦେଖିବ ଏମିତି ଏକ ଦିନ ଆସିବ, ଆପଣ ଭୁଲି ଯାଇଥିବେ, ହେଲେ ସେ ମନେ ପକାଉଥିବ। ସେଦିନ ସେ ଜାଣିବ ଭୁଲିବାଟା କେତେ କଷ୍ଟ। ରାଗ ଆଉ ଝଡ଼ ଦୁଇଟା ଯାକ ଏକ ପ୍ରକାର, ଥମିଗଲା ପରେ ବୁଝାପଡ଼େ କେତେ କ୍ଷତି କରିଛି। ମଣିଷ ଯେତେବେଳେ ପଥହରା ହୋଇଯାଏ, ସେତେବେଳେ ସେ ଜୀବନର ରାସ୍ତା ଖୋଜି ପାଏନା। ସମ୍ପର୍କ ଭିତରେ ଯଦି ଜିଦ୍ ଆସିଥାଏ, ସେତେବେଳେ ଜିତିଥାନ୍ତି ଦୁଇ ଜଣ, କେବଳ ହାରିଯାଏ ସମ୍ପର୍କଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।